Bapi Kumar's lockdown time pass.
କଥା କଥା ଆଜ୍ଞା, କହିପାରିବୁ ଯଦି କହ, ନହେଲେ ଥା। ବର୍ତ୍ତମାନ ଯେକୌଣସି ଜାତୀୟ ସମସ୍ୟା ଦେଖାଦେଲେ କେହି କେହି ମହାତ୍ମା ଗାନ୍ଧୀଙ୍କୁ ବି ଦୋଷ ଦିଅନ୍ତି। କେହି କେହି କହନ୍ତି, ଗାନ୍ଧିଜୀ ଆମକୁ ଯେଉଁ ସ୍ୱାଧୀନତା ଦେଇଥିଲେ, ସେମିତି ଆମର ସ୍ୱାଧୀନ ହବାର ନଥିଲା। ଏ ସ୍ୱାଧୀନତା ମାଗି ଆଣିଥିବା ତିଅଣ ଭଳି, ଯୋଉଥିପାଇଁ କି ନେତାଜୀ ସବୁଦିନ ପାଇଁ ନିଖୋଜ ହେଇଗଲେ। କେହି କେହି ଏକଥା ବି କହନ୍ତି, ଗଡସେ ଠିକ କରିଥିଲେ। ହେଲେ ଆମକୁ ତ ସ୍କୁଲରେ ପଢ଼ା ଯାଇଥିଲା, ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଅବଦାନ ଭାରତ ପାଇଁ ଅତୁଳନୀୟ, ଯୋଉଥିପାଇଁ କି ସେ ଜାତିର ଜନକ ହେଇଗଲେ। ତାଙ୍କୁ ବାପୁ ବୋଲି କୁହାଗଲା, ମହାତ୍ମା ବୋଲେଇଲେ ସେ। ଅଫିସ, ଦପ୍ତର, ବିଧାନସଭା, ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି ଜନକଲ୍ୟାଣ କ୍ଲବରେ ମଧ୍ୟ ତାଙ୍କ ଫଟୋ ଟଙ୍ଗା ନଗଲେ କଥାଟା ଅସୁନ୍ଦର ଲାଗେ। କିନ୍ତୁ ନା ଗାନ୍ଧୀକୁ କେହି ତାଙ୍କ ଜୀବନର ଆଦର୍ଶ କରିଛି, ନା ଗାନ୍ଧୀବାଦ ବଞ୍ଚି ରହିଛି, ନା ତାଙ୍କ ସ୍ୱପ୍ନର ରାମରାଜ୍ୟ ପ୍ରତିଷ୍ଠା ହେଇପାରିଛି। ତ ବେଳେ ବେଳେ ମନକୁ ପ୍ରଶ୍ନ ଉଠେ, ଗାନ୍ଧୀ ଆଜି କୋଉଠି? ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗୋଟେ ଗପ କହିବି। ଆପଣମାନେ ଜାଣିଥିବେ, ଆଜିକାଲି ଦୁନିଆ ବହୁତ କମ୍ପିଟେଟିଭ ହେଇ ଉଠିଛି। ସେ କମ୍ପିଟିସନ ଏମିତି ନୁହେଁ ବା ଏମିତି ନୁହେଁ ଯେ ଅବଦୁଲ କଲାମ ଜଣେ ନୁହଁ, ମୁଁ ବି ତାଙ୍କ ଭଳି ଜଣେ ବ୍ୟକ୍ତି ହେବି, ମୁଁ ବି ସଚିନଙ୍କ ପରି ଭାରତ ରତ୍ନ ପୁରସ୍କାର ପାଇବି, ଏମିତି ନୁହଁ। ଆଜି ଆପଣ ଆପଣଙ୍କ ଘରେ ଗୋଟେ ଦେଶୀ କୁକୁର ପାଳନ୍ତୁ, କାଲି ଆପଣଙ୍କ ପଡ଼ିଶା ଘରେ ଗୋଟେ ଆଲସେସିଆନ କୁକୁର ବନ୍ଧା ହେଇଥିବ ନିଶ୍ଚିତ। କମ୍ପିଟିସନଟା ଏମିତି। ଆପଣଙ୍କର ଆଜି ଗୋଟେ ବୁଲେଟ କିଣନ୍ତୁ, କାଲି ଶୁଣିବାକୁ ପାଇବେ ଆପଣଙ୍କ ପଡ଼ିଶା ଘର ମିସେସ୍ ଜିଦ୍ ଧରିଛନ୍ତି, ତାଙ୍କର ଗୋଟେ କାର୍ ଆଣିବେ। କମ୍ପିଟିସନଟା ଏମିତି, ଯୋଉଥିପାଇଁ କି ଏଭଳି ବି ଦେଖାଯାଉଛି, କାହା ଛୁଆ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଛି ତ କାହା ଛୁଆ ବିବେକାନନ୍ଦ ମେମୋରିଆଲ ସ୍କୁଲରେ ପଢୁଛି ତ କାହା ଛୁଆ ଡିଏଭି ପବ୍ଲିକ ସ୍କୁଲରେ ପଢୁଛି। ତେଣିକି ପିଲାର ଷ୍ଟାଣ୍ଡାର୍ଡ ଯାହା ହେଇଥାଉ ନା କାହିଁକି। ଏ ଟ୍ରେଣ୍ଡ ବି ଗାଁ ଗହଳିରେ ଦେଖାଗଲାଣି, ଯୋଉଥିପାଇଁ କି ସରକାରୀ ସ୍କୁଲ ସବୁ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ପିଲା କେତେ ପାଠ ପଢୁଛି ଦେଖାଯାଉନାହିଁ, ଦେଖାଯାଉଛି ଆମ ପିଲା କେତେ ବଡ଼ ସ୍କୁଲରେ ପଢୁଛି। ଛାଡ଼ନ୍ତୁ, ପିଲା ସେମିତି ଗୋଟେ ସ୍କୁଲରେ ପଢୁଥିଲା। ଘରେ ତାର କିଛି ଅଭାବ ନଥିଲା, ଖାଇବା, ନାଇବା, ଖେଳିବା କୋଉଥିରେ ଅସୁବିଧା ରଖିନଥିଲେ ତା ବାପା ମା। କିନ୍ତୁ ବାପା ମା ଏତେ ଗେଲାରେ ବଢେଇଥିଲେ, ତାର ପାଠ ପଢାରେ ଆଦୌ ମନ ନଥିଲା। ସେ ବି ଠିକ ଭାବେ ପଢେ ନାହିଁ। ଦିନେ ସ୍କୁଲରେ ତାକୁ ତିନୋଟି ପ୍ରଶ୍ନ ପଚାରିଥିଲେ ଆଉ କହିଥିଲେ, କାଲି ଯଦି ଆସି ନ କହିବ ତାହେଲେ ପନିଶମେଣ୍ଟ ଦିଆଯିବ। ପ୍ରଶ୍ନର ଉତ୍ତର ବି ତାକୁ ଜଣା ନଥିଲା। ସେ ତା ମାମାଙ୍କୁ ପଚାରିଲା, ପ୍ରଥମ ପ୍ରଶ୍ନ, ଜାତିର ଜନକ କିଏ? ମାମା କହିଦେଲେ ମହାତ୍ମା ଗାନ୍ଧୀ। ଦ୍ୱିତୀୟ ପ୍ରଶ୍ନ, କରମଣ୍ଡଳ ଏକ୍ସପ୍ରେସ ଘଣ୍ଟାକୁ କେତେ କିଲୋମିଟର ବେଗରେ ଚାଲେ? ମାମା କହିଲେ କରମଣ୍ଡଳ ଏକ୍ସପ୍ରେସ 100 ସ୍ପିଡରେ ଚାଲେ। ତୃତୀୟ ପ୍ରଶ୍ନ, ଓଟ ପକ୍ଷୀ ଅଣ୍ଡା ଦିଅନ୍ତି ନା ଛୁଆ ଜନ୍ମ କରନ୍ତି? ମାମା କହିଲେ ଅଣ୍ଡା ଦିଅନ୍ତି। ପୁଅ ଖାତାରେ ସବୁ ଲେଖିଗଲା। ରାତିରେ ତାକୁ ନିଦ ନାହିଁ, ରାତି ସାରା ତାକୁ ଘୋଷିଲା, ଜାତିର ଜନକ ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀ, କରମଣ୍ଡଳ ଏକ୍ସପ୍ରେସ 100 ସ୍ପିଡରେ ଚାଲେ, କରମଣ୍ଡଳ ଏକ୍ସପ୍ରେସ 100 ସ୍ପିଡରେ ଚାଲେ, କରମଣ୍ଡଳ ଏକ୍ସପ୍ରେସ 100 ସ୍ପିଡରେ ଚାଲେ, ଓଟ ପକ୍ଷୀ ଅଣ୍ଡା ଦିଅନ୍ତି, ଓଟ ପକ୍ଷୀ ଅଣ୍ଡା ଦିଅନ୍ତି, ଓଟ ପକ୍ଷୀ ଅଣ୍ଡା ଦିଅନ୍ତି, ଓଟ ପକ୍ଷୀ ଅଣ୍ଡା ଦିଅନ୍ତି। ଏମିତି ଘୋଷି ଘୋଷି ଚାଲିଲା। ରାତି ପାଇଲା, ସ୍କୁଲକୁ ଯିବା ରାସ୍ତାରେ ବି ଘୋଷି ଘୋଷି ଗଲା। ଏଇ ଘୋଷିଲା ଭିତରେ ପୁତ୍ରମଣି କଣ କରିଛନ୍ତି ନା, ପ୍ରଶ୍ନକୁ ଛାଡି ଖାଲି ଉତ୍ତର ଘୋଷିବାରେ ଲାଗିଲେ। ଗେଲା ପୁଅ ନା, ଅଲିଅଳ ରାଜକୁମାର। ତାପରେ ଏଇ ତିନୋଟି ପ୍ରଶ୍ନ ବିଷୟରେ ତାର ଧ୍ୟାନ ଧରା ବି ନାହିଁ। ସେ ଯାହା ବି ହଉ ସେ ସ୍କୁଲରେ ପହଞ୍ଚିଗଲା। ତା ମୁଣ୍ଡରେ ଗୋଟିଏ କଥା ଅଛି, ଆଜି କେହି କୁହନ୍ତୁ ବା ନ କୁହନ୍ତୁ, ମୁଁ କହିଦେବି। କ୍ଲାସ ଆରମ୍ଭ ହେଲା। ଶ୍ରେଣୀ ଶିକ୍ଷକ ଆସିଲେ, କହିଲେ, ପିଲେ, କାଲି ଯାହା ଯାହା ପଚାରିଥିଲି ଆଜି ପ୍ରଥମେ ସେଇ ପ୍ରଶ୍ନର ଉତ୍ତର ଶୁଣିବି, ତାପରେ ଆଗକୁ ବଢିବି। କିଏ କହିପାରିବ? ସାଙ୍ଗେ ସାଙ୍ଗେ ମାମାଙ୍କର ପୁତ୍ରମଣି ଛିଡା ହେଇ ପଡ଼ିଲେ, ହାତ ଟେକିଦେଲେ, ସାର୍ ମୁଁ କହିବି, ସାର୍ ମୁଁ କହିବି। ଆଶ୍ଚର୍ଯ୍ୟ, ସାରଙ୍କ ସମେତ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଜି ଯୋଉ ରେଟ୍ରେ ଇଏ ହାତ ଟେକିଛି, ସେମିତି ଆଗରୁ କେବେ ବି ହେଇନି। ସାର୍ କହିଲେ, ଆଚ୍ଛା କହିଲୁ ଦେଖି। ପୁତ୍ରମଣି କହିଲେ, ସାର୍, ମହାତ୍ମା ଗାନ୍ଧୀ 100 ସ୍ପିଡରେ ଅଣ୍ଡା ଦିଅନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ଗାନ୍ଧୀ ଆଜି କୋଉଠି? କଥା ଆଜ୍ଞା, କହିପାରିବୁ ଯଦି କହ, ନହେଲେ ଥା। ଆଜି ପାଇଁ କଥା ଏତିକି, ପୁଣି ଶୁଣିବା କଥା କାଲିକି।